ଆଜ୍ଞା ନମସ୍କାର, welcome to our Odia Gitagyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 125। ତ ଆସନ୍ତୁ ଜାଣିବା ଏହି ଗୀତାଜ୍ଞାନ ଅଧ୍ୟାୟ 125ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏଇ ଅଧ୍ୟାୟରେ ଆସନ୍ତୁ ଏକ କାହାଣୀ ଶୁଣିବା। ଯଦିଓ ଏ କାହାଣୀ ଏତେ ଉଚ୍ଚ ଶ୍ରେଣୀ ନୁହେଁ, ତଥାପି ଏହାର ନିଷ୍କର୍ଷ ବହୁତ ଭଲ ଅଟେ। ତ କାହାଣୀଟି ହେଉଛି କି ଏକ କୋଳଟା ନାରୀ ଥିଲା। ତାକୁ କୌଣସି ପୁରୁଷଠାରୁ ଅମୁକ ସମୟରେ ଅମୁକ ସ୍ଥାନକୁ ଯିବାକୁ ସଂକେତ ମିଳିଥିଲା। ଏଣୁ ନିର୍ଦ୍ଧାରିତ ସମୟରେ ସେ ତା ପାଖକୁ ଯାଉଥିଲା। ଆଉ ରାସ୍ତାରେ ଗୋଟିଏ ମସଜିଦ୍ ପଡ଼ିଲା। ମସଜିଦର ପାଚେରୀରେ ଟିକିଏ ତଳୁଆ ଥିଲା ଆଉ ପାଚେରୀ ପାଖରେ ସେଠାକାର ମୌଲାବି ମୁଣ୍ଡ ନୁଆଇ ନମାଜ ପଢ଼ୁଥିଲେ। ତ ସେ କୋଳଟା ନାରୀ ତାଙ୍କ ଉପରେ ଅଜାଣତରେ ଗୋଡ଼ ବଜେଇଦେଲେ। ଆଉ ମୌଲାବି ଖୁବ୍ ରାଗିଯାଇ କହିଲେ, "କେମିତିକା ମାଇକିନା ମ ଇଏ, ଚପଲ ପିନ୍ଧି ମୋ ଉପରେ ଗୋଡ଼ ବଜାଇ ମୋତେ ଅଶୁଦ୍ଧ କରିଦେଲା।" ଆଉ ମୌଲାବି ସେଠି ବସି ତା ଫେରିବା ବାଟକୁ ଚାହିଁଥାନ୍ତି। ଯେତେବେଳେ ସେ କୋଳଟା ନାରୀ ଫେରିଲା, ସେ ତାକୁ ଧମକାଇ କହିଲେ, "ତୋର ଟିକେ କାଣ୍ଡ ଜ୍ଞାନ ନାହିଁ? ମୁଁ ପାଚେରୀ କଡ଼ରେ ବସି ନମାଜ ପଢ଼ୁଥିଲି, ତୁ ମୋତେ ଗୋଡ଼ ବଜେଇ ଚାଲିଗଲୁ।" ଆଉ ଏହା ଶୁଣି କୋଳଟା ନାରୀ ଜଣକ କହିବାକୁ ଲାଗିଲେ କି କୌଣସି ପୁରୁଷ ପ୍ରତି ଲକ୍ଷ୍ୟ ରହିବାରୁ ମୋତେ ଜଣାପଡ଼ିଲା ନାହିଁ ଯେ ସମ୍ମୁଖରେ ପାଚେରୀ ଅଛି ନା ମନୁଷ୍ୟ। କିନ୍ତୁ ତୁ ତ ଭଗବାନଙ୍କୁ ଧ୍ୟାନ କରୁଥିଲୁ, ପୁଣି କିପରି ଚିହ୍ନିଲୁ ଯେ ମୁଁ ସେଇ ଲୋକ ବୋଲି? ଆହୁରି ମଧ୍ୟ ନାରୀ ଜଣକ କହିଲେ କି ତୁ କେବଳ କୋରାନ ପଢ଼ି ପାଗଳ ହୋଇଯାଇଛୁ। ତୁ ଯଦି ଭଗବାନଙ୍କ ଧ୍ୟାନରେ ମଗ୍ନ ଥାନ୍ତୁ, ମୋତେ କିପରି ଚିହ୍ନି ପାରିଥାନ୍ତୁ? କିଏ ଆସିଲା, କିଏ ଗଲା, ସେ ମନୁଷ୍ୟ, ପଶୁ କି ଆଉ କ'ଣ ଥିଲା କି ନଥିଲା, କି ଉପର ଆସିଲା କି ତଳୁ ଆସିଲା, କି ଗୋଡ଼ ବଜିଦେଲା, ଏ ଦିଗକୁ ତୋର ଦୃଷ୍ଟି ଯାଇଥାନ୍ତା କିପରି? ତ ଏହାର ତାତ୍ପର୍ଯ୍ୟ ହେଲା, ଭଗବାନଙ୍କୁ ଛାଡ଼ି ଅନ୍ୟ କୁଆଡ଼େ ଧ୍ୟାନ ଯିବ କିପରି? ଅନ୍ୟ କଥା ଜଣାପଡ଼ିବ କିପରି? ଆଉ ଯେ ପର୍ଯ୍ୟନ୍ତ ଅନ୍ୟ କଥା ଜଣାପଡ଼ୁଛି, ସେ ପର୍ଯ୍ୟନ୍ତ ତାହା କି ଶରଣ ଅଟେ? ଯେମିତି ବାଲ୍ୟାବସ୍ଥାରେ କୌରବ ଓ ପାଣ୍ଡବ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖୁଥିଲେ। ଯେତେବେଳେ ସେମାନେ ବିଦ୍ୟା ଶିଖି ସାରିଲେ, ତାଙ୍କୁ ପରୀକ୍ଷା କରାଗଲା। ଏକ ବୃକ୍ଷ ଉପରେ ଚଢ଼େଇଟିଏ ତିଆରି କରି ରଖିଦିଆଗଲା ଏବଂ ସମସ୍ତଙ୍କୁ କୁହାଗଲା କି ଚଢ଼େଇର କଣ୍ଠାଦେଶରେ ଶରବଦ୍ଧ କର। ଆଉ ଜଣେ ଜଣ କରି ସମସ୍ତେ ଆସିଲେ। ଗୁରୁଦେବ ସମସ୍ତଙ୍କୁ ଜଣ ଜଣ କରି ପଚାରିଲେ, "ତମକୁ ସେଠାରେ କ'ଣ ଦେଖାଯାଉଛି?" କେହି କହିଲା, "ମୋତେ ବୃକ୍ଷ ଦେଖାଯାଉଛି" ତ କେହି କହିଲା, "ମୋତେ ଡାଳ ଦେଖାଯାଉଛି।" କେହି କହିଲା, "ମୋତେ ଚଢ଼େଇ ଦେଖାଯିବା ସଙ୍ଗେ ସଙ୍ଗେ ଥଣ୍ଟ ଆଉ ଡେଣା ମଧ୍ୟ ଦେଖାଯାଉଛି।" ଆଉ ଏହିପରି ଉତ୍ତରଦାତାଙ୍କୁ ସେଠାରୁ ବିଦା କରିଦିଆଗଲା ଏବଂ ଅର୍ଜୁନଙ୍କ ପାଳି ପଡ଼ିବାରୁ ତାଙ୍କୁ ପଚରାଗଲା, "ତମେ କ'ଣ ଦେଖୁଛ?" ତ ଏହା ଶୁଣି ଅର୍ଜୁନ କହିଲେ, "ମୋତେ କେବଳ ଚଢ଼େଇର କଣ୍ଠାଦେଶ ଦେଖାଯାଉଛି, ଆଉ କିଛି ଦେଖାଯାଉନାହିଁ।" ସେତେବେଳେ ଯାଇ ଅର୍ଜୁନକୁ ଶର ମାରିବାକୁ କୁହାଗଲା। ଅର୍ଜୁନ ଚଢ଼େଇର କଣ୍ଠରେ ଶରବଧ କଲେ, କାରଣ ତାଙ୍କର ଠିକ୍ ଲକ୍ଷ୍ୟ ଉପରେ ହିଁ ଦୃଷ୍ଟି ଥିଲା। ଯଦି ଚଢ଼େଇ ଦେଖାଯାଉଛି, ବୃକ୍ଷ ଡାଳ ଇତ୍ୟାଦି ଦେଖାଯାଉଛି, ତାହେଲେ ତାହା କି ଲକ୍ଷ୍ୟ ନିର୍ଣ୍ଣୟ? ଦୃଷ୍ଟି ତ ଚାରିଆଡ଼େ ଖେଳି ରହିଛି। ଲକ୍ଷ୍ୟ ନିର୍ଣ୍ଣୟ ହୋଇଗଲେ କେବଳ ଲକ୍ଷ୍ୟ ହିଁ ଦେଖାଯିବ, ଲକ୍ଷ୍ୟ ବ୍ୟତୀତ ଅନ୍ୟ କିଛି ବି ଦେଖାଯିବ ନାହିଁ। ଏହି ପ୍ରକାରରେ ଯେ ପର୍ଯ୍ୟନ୍ତ ମନୁଷ୍ୟ ଲକ୍ଷ୍ୟ କେନ୍ଦ୍ରିତ ହୋଇନାହିଁ, ସେତେ ପର୍ଯ୍ୟନ୍ତ ସେ ଭଗବାନଙ୍କ ଦର୍ଶନ ପାଇପାରିବ ନାହିଁ। ତେଣୁ ମଣିଷ ପାଖରେ ଶରୀର, ମନ, ବୁଦ୍ଧି, ଅହମ ଆଦିର ସହାୟତା ନ ରହିବା ଉଚିତ। ସେଠାରେ କେବଳ ଭଗବାନ ହିଁ ରହିବା ଉଚିତ ଅଟେ। ତ ଠିକ୍ ଅଛି ଆଜ୍ଞା, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ, ଯେଉଁଥିରେ ଆପଣମାନେ ଜାଣିଲେ କି ଯେତେ ପର୍ଯ୍ୟନ୍ତ ମନୁଷ୍ୟ ଲକ୍ଷ୍ୟ କେନ୍ଦ୍ରିତ ନ ହୋଇଛି, ସେତେ ପର୍ଯ୍ୟନ୍ତ ସେ ଭଗବାନଙ୍କ ଶରଣ ଯାଇପାରିବ ନାହିଁ କି ଭଗବାନଙ୍କୁ ପାଇପାରିବ ନାହିଁ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତାଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friend.